ଏଠି ଆମର ହକି ଏପଟେ ଆମର ଅଛି। ଏପଟେ ସବୁ କଣ କଣ ହେଇଛି ତ ଚାଲନ୍ତୁ ଦେଖିବା ସବୁ କଣ କଣ ହେଇଛି। ଏଠି ଗୋଟେ ଆ ବାଜିଗଲାଣି କଣ, ଆ ପରେ ଏପଟେ ଅ ବାଜିବ। ତ ଏଇ ଜାଗାରେ ଏମିତି ଟାଇପର କିଛି କପ୍ ଗୁଡା ବିକ୍ରି ହଉଛି, ଯୋଉଟା ଏଇ କାଠରେ, ବାଉଁଶ କାଠରେ ବନା ହେଇଛି। ତ ୟାକୁ ନେଇ ଘରେ ରଖିପାରିବେ, ୟା ଭିତରେ ୟାକୁ ଏମିତି, ଆଉ ଏଟାକୁ ନେଇକି ଘରେ ବସିପାରିବେ। ଏଟା ବନେଇଦବା। ଇଏ ବି 200। ଦେଖିପାରୁଥିବେ, ଏଇଟା ଗୋଟେ ପଚାରିଲୁ ହ୍ୟାଣ୍ଡ ୱାଶ ରଖିବାକୁ, ଇଏ ହଉଛି 200 ଟଙ୍କା, ବଢିଆ ହେଇଛି। ଆଉ ଗୋଟେ ଅଛି ଆମର, ଇଏ ହଉଛି ଘଡି, ଇଏ ବି 200। ମାଙ୍କଡ ଘଡି ବଢିଆ ହେଇଛି। ୟା ଦେହରେ ପଇସା ରଖିବେ, ଯେତେବେଳେ ଫୁଲ ହେଇଯିବ ମାଙ୍କଡ ଘଡିକୁ ବିଚରାକୁ ଭାଙ୍ଗିଦେବେ।
ଭାଙ୍ଗିବାକୁ ପଡିବନି, ତଳେ ଅଛି।
ଆଚ୍ଛା, ତଳେ ଅଛି ୟାର କଣ? ଆଚ୍ଛା, ୟା ମାନେ ୟା ଦେହରେ କଏନ ପଇସା ଭର୍ତ୍ତି କରିବ, କଏନ ପଇସା ଫୁଲ ହେଲା ପରେ ଏଇ ବାଟୁ କାଢିବ ଆଉ। ଆଚ୍ଛା, ଇଏ ତାହେଲେ ବଢିଆ ଆଉ, ମାନେ ଲଙ୍ଗ ଲାଷ୍ଟିଂ ପୁରା, ଜମା ଭାଙ୍ଗିବାକୁ ପଡିବନି ଆଉ। ତ ଦେଖିଥିଲେ ସେଇଟା ଯେମିତି ଭାଙ୍ଗିବାକୁ ପଡିବନି, ଭଲ ସୁବିଧା ଦେଇଛି ତଳ ପଟୁ, ସେଇଟା ତଳ ପଟୁ ସବୁ ପଇସା କାଢିଦେବେ। ଇଏ ଅଛି ଆମର ଲିଙ୍ଗ, ଜୟ ଜୟ ଶିବ ଶଙ୍କର, ଜୟ ଜୟ ମହାଦେବଙ୍କର ଲିଙ୍ଗ ଅଛି ଏଇଠି। ଇଏ ବି ଗୋଟେ ବଢିଆ ଲିଙ୍ଗ ଅଛି, ଦେଖିପାରୁଥିବେ। ସବୁ ଡ୍ରଇଂ ଗୁଡାକ ହେଇଛି, ପେଣ୍ଟିଂ ଗୁଡାକ ବଢିଆ ଦେଖ। देख इसको, ये घुस गया, चल भाग। ଆସିବାର ଥିଲା। ତ ଦେଖିପାରୁଥିବେ ଏଇଠି ଆମର ଅଛନ୍ତି ପ୍ରଭୁ ଜଗନ୍ନାଥ। ତ ଆକ୍ଚୁଆଲି ଆ ଭିତରେ ବହୁତ ଗହଳି ଅଛି ଆଉ ବହୁତ ଜୋରେ ସାଉଣ୍ଡ ହଉଛି, ସେଥିପାଇଁ ମୁଁ କୋଉଠି କିଛି କହିପାରୁନି। ଏପଟେ ଅଛି ସବୁ ଫୁଡ କୋର୍ଟ ଗୁଡାକ। ତ ଦେଖିପାରୁଥିବେ ଏପଟେ ବି ପ୍ରବଳ ଗହଳି, ତେଣୁକରି ମୁଁ ଏପଟେ କିଛି କହିପାରିବିନି, ସବୁଠି ମ୍ୟୁଜିକ୍ ଦେଇଦେବି ଆଉ। ତ ଦେଖିପାରୁଥିବେ ଏଡ଼ିକିଟା କୁଲଫି, ଯୋଉଟାକି ହଉଛି ରାଜସ୍ଥାନୀ କୁଲଫି। ରାଜସ୍ଥାନୀ କୁଲଫି 40 ଟଙ୍କା। ଏ ରାଜସ୍ଥାନୀ କୁଲଫି ହଉଛି 40 ଟଙ୍କା। ଏଠିକି ଆସିବେ, ରାଜସ୍ଥାନୀ କୁଲଫି 40 ଟଙ୍କା ଖାଇକି ଯିବେ।
महंगाई कब बढ़ी रे? हाँ, बचपन से ही।
ତ ଏଇଠି ଆମେ ପିଇଲୁ ଲେମନ ଟି ଆଉ କଫି। ତମର ବି ଏଇଠି ଦେଖେଇ ଦିଅ। ଲେମନ ଟି କଫି ଏଇଠି ଆମେ ଏବେ ପିଉଛୁ। ତିନିଟା କଫି, ଗୋଟେ ଲେମନ ଟି। ତ ଏଇଟା ହଉଛି ଲେମନ ଟି ଆଉ କଫିର ଷ୍ଟଲ୍, ଯୋଉ ସେ ମାଟି ହାଣ୍ଡିରେ ଦଉଛନ୍ତି। ଏଠି ଗୋଟେ ମାଟି ହାଣ୍ଡିରେ ଲେମନ ଟି ଯୋଉଟା ଆପଣ ପିଇପାରିବେ। ତ ଏଠିକି ଆସିବେ, ଲେମନ ଟି କି କଫିର ମଜା ନେବେ। ତ ଏଇଟା ଥିଲା ଆମର କଫି ଷ୍ଟଲ୍। ତ ଯେମିତିକି ଭିତରଟା ତ ଦେଖିଲେ କ'ଣ କେମିତି ହେଇଥିଲା, କ'ଣ କେମିତି ଷ୍ଟଲ୍ ପଡ଼ିଥିଲା। ଭିତରେ ବହୁତ ଗହଳି ଥିଲା, ତ ସେଥିପାଇଁ କହିକି ମୁଁ ଏତେ ଜାଗାରେ କିଛି କହିପାରିନଥିଲା। ବହୁତ ଜୋରେ ସାଉଣ୍ଡ ବି ହେଉଥିଲା। ଦେନ୍ ମୁଁ ସବୁ ଜାଗାରେ ସେଥିପାଇଁ ମ୍ୟୁଜିକ୍ ଲଗେଇ ଦେଇଥିଲି। ତ ଯଦି ଆପଣଙ୍କୁ ଏଇ ବ୍ଲଗ୍ଟା ପସନ୍ଦ ଆସିଥିବ, ତ ବ୍ଲଗ୍କୁ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେନ୍ ଏବେ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।